जय श्री कृष्ण, राधे राधे। नमस्कार दोस्तों, स्वागत है आपको हमारा चैनल में। महालय अमावस्या दिन ଜପନ୍ତୁ ଏହି ମନ୍ତ୍ର, ପୂର୍ଣ୍ଣ ହେବ ସବୁ ମନସ୍କାମନା। ମହାଳୟା ଅମାବାସ୍ୟାରେ କିପରି ବଦଳିଥାଏ ଆପଣଙ୍କର ଭାଗ୍ୟ। ମହାଳୟା ଅମାବାସ୍ୟାରେ ଜପନ୍ତୁ ଏହି ମନ୍ତ୍ର, ଧନର ବର୍ଷା ହୋଇଥାଏ। ଏହି ମନ୍ତ୍ର ଜପନ୍ତୁ, ପୂରଣ ହେବ ଆପଣଙ୍କର ସମସ୍ତ ଇଚ୍ଛା। ମହାଳୟ ଅମାବାସ୍ୟାରେ ପିତୃପୁରୁଷଙ୍କ ଆଶୀର୍ବାଦ ପାଇବାର ଉପାୟ, ଏହି ମନ୍ତ୍ର ଜପ କରନ୍ତୁ। ମହାଳୟ ଅମାବାସ୍ୟାର ହିନ୍ଦୁ ଧର୍ମରେ ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ପିତୃମାନଙ୍କ ପ୍ରତି ଆଦର ଓ ଶ୍ରଦ୍ଧା ପ୍ରକାଶ କରାଯାଏ। ଏହା ଆଧ୍ୟାତ୍ମିକ ଭାବରେ ଅତ୍ୟନ୍ତ ଗୁରୁତ୍ୱ ମନାଯାଏ। ଏହି ଦିନ ପିତୃମାନଙ୍କର ତର୍ପଣ ଓ ଶ୍ରାଦ୍ଧ କରିବାରୁ ସେମାନଙ୍କ ଆତ୍ମାକୁ ଶାନ୍ତି ମିଳେ, ପରିବାରରେ ସୁଖ ସମୃଦ୍ଧିର ଆଶୀର୍ବାଦ ମିଳିଥାଏ। ମହାଳୟା ଅମାବାସ୍ୟା, ଯାହା ଶାରଦୀୟ ନବରାତ୍ରିର ପ୍ରଥମ ଦିନ ଭାବରେ ମନାଯାଏ। ଏହି ଦିନ ବିଶେଷ ପ୍ରକାର ମନ୍ତ୍ରର ଜପ କରିବା ଦ୍ୱାରା ଆପଣଙ୍କ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ମହାଳୟ ଅମାବାସ୍ୟାର ମହତ୍ତ୍ୱ। ମହାଳୟ ଅମାବାସ୍ୟାକୁ ପିତୃ ଅମାବାସ୍ୟା ମଧ୍ୟରେ କୁହାଯାଏ। ଏହି ଦିନ ବିଶେଷ ଭାବରେ ସେଇ ପୂର୍ବଜମାନଙ୍କ ପାଇଁ ଅର୍ପିତ ହୁଏ, ଯେଉଁମାନେ ଆମ ପରମ୍ପରାରେ ଚାଲି ଯାଇଛନ୍ତି। ଏହି ଦିନକୁ ଏହି ପରମ୍ପରା ଅନୁସାରେ ବିଶ୍ୱାସ କରାଯାଏ ଯେ ପିତୃଲୋକର ଦ୍ୱାର ଖୋଲା ରହିଥାଏ ଏବଂ ପିତୃମାନେ ଆମକୁ ଦେଖିବାକୁ ଆସନ୍ତି। ଏହି ଦିନ ପିତୃମାନଙ୍କ ପାଇଁ ତର୍ପଣ ଶ୍ରାଦ୍ଧ କରିବାରୁ ସେମାନଙ୍କ ଆତ୍ମାକୁ ଶାନ୍ତି ମିଳେ, ସେମାନେ ପ୍ରସନ୍ନ ହୋଇ ଆମକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ବେଦ ଓ ପୁରାଣ ମଧ୍ୟରେ ଏହି ଦିନର ମହତ୍ତ୍ୱ ବ୍ୟାପକ ଭାବରେ ବର୍ଣ୍ଣିତ ହୋଇଛି। ଏଥିରେ ଉଲ୍ଲେଖ ଅଛି ଯେ ମହାଳୟ ଅମାବାସ୍ୟାରେ କିଛି ନିର୍ଦ୍ଦିଷ୍ଟ ଧାର୍ମିକ କାର୍ଯ୍ୟକଳାପ କରିବା ଦ୍ୱାରା ପରିବାରକୁ ପିତୃମାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଘରେ ସୁଖ ସମୃଦ୍ଧି ହୋଇଥାଏ। ଏହି ଦିନ ଯେଉଁ ଧାର୍ମିକ କାର୍ଯ୍ୟ ହୋଇଥାଏ, ସେଗୁଡ଼ିକୁ ଆମେ ଆଜି ବିଶେଷ ଭାବରେ ଆଲୋଚନା କରିବା ଏବଂ ତାହା ବହୁତ ଫଳଦାୟକ ହୋଇଥାଏ, ସମସ୍ତ ଦୁଃଖ କଷ୍ଟ ନିବାରଣ ହୋଇଥାଏ। ମନ୍ତ୍ର ଜପର ମହତ୍ତ୍ୱ କ'ଣ? ମହାଳୟ ଅମାବାସ୍ୟାରେ ପିତୃମାନଙ୍କୁ ପ୍ରସନ୍ନ କରିବା ଓ ନିଜର ମନସ୍କାମନା ପୂରଣ କରିବା ପାଇଁ ମନ୍ତ୍ର ଜପର ମହତ୍ତ୍ୱ ରହିଛି। ଯେତେବେଳେ ଆପଣ ଶୁଦ୍ଧ ହୃଦୟରେ କୌଣସି ମନ୍ତ୍ର ଜପ କରନ୍ତି, ସେଥିରେ ଆପଣଙ୍କ ଜୀବନର ସକାରାତ୍ମକ ଶକ୍ତିର ଆଗମନ ହୁଏ। ଏହି ଦିନ ମନ୍ତ୍ର ଜପ କରିବା ସମୟରେ ଧ୍ୟାନ ଓ ଭକ୍ତି ଅତ୍ୟନ୍ତ ଆବଶ୍ୟକ। ମନ୍ତ୍ରର ସଠିକ ଉଚ୍ଚାରଣ ଓ ଶ୍ରଦ୍ଧା ସହିତ ଏହା ପାଠ କରିଲେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ, ଦୁଃଖ କଷ୍ଟ ଦୂରେଇ ଯାଇଥାଏ। ସେଇ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ଗୁଡ଼ିକ କ'ଣ? ମହାଳୟ ଅମାବାସ୍ୟାରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ରହିଛି। ପିତୃମାନଙ୍କୁ ସୁଖ ପ୍ରାପ୍ତି ପାଇଁ, ସେମାନଙ୍କ ଆତ୍ମାଙ୍କର ତୃପ୍ତି ପାଇଁ ମନ୍ତ୍ରମାନ ରହିଥାଏ। ସେଇ ମନ୍ତ୍ରକୁ ଜପ କରିବା ଦ୍ୱାରା ତାଙ୍କ ଆତ୍ମାକୁ ଶାନ୍ତି ଓ ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାଏ। ନମ୍ବର 1, ଓଁ ପିତୃଭ୍ୟୋ ନମଃ। ଏହି ମନ୍ତ୍ର ଜପ କରିବା ଦ୍ୱାରା ପିତୃମାନଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ପ୍ରକାଶ ହୋଇଥାଏ। ଏହି ମନ୍ତ୍ର 108 ଥର ଜପ କରିବାରୁ ପିତୃମାନଙ୍କର ଆଶୀର୍ବାଦ ପ୍ରାପ୍ତ ମଧ୍ୟ ହୋଇଥାଏ। ନମ୍ବର 2, ଓଁ ସର୍ବପିତୃଭ୍ୟୋ ନମଃ। ଏହି ମନ୍ତ୍ର ଖାସ କରି ସେଥିପାଇଁ ଜପ କରାଯାଏ, ଯେଉଁମାନଙ୍କୁ ଆମେ ଜାଣିନାହୁଁ ବା ଯାହାଙ୍କ ସମ୍ମତି ଆମେ ଭୁଲି ଯାଇଥାଉ। ଏହାର ନିୟମିତ ଜପ ଦ୍ୱାରା ସମସ୍ତ ପ୍ରକାରର ପିତୃଦୋଷରୁ ମୁକ୍ତି ମିଳିଥାଏ। ନମ୍ବର 3, ଓଁ ଶ୍ରାଦ୍ଧୟେ ନମଃ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର ପିତୃଙ୍କୁ ଆତ୍ମା ଶାନ୍ତି ପ୍ରାପ୍ତ ହୋଇଥାଏ। ମନ୍ତ୍ର ଜପର ପ୍ରକ୍ରିୟା। ମହାଳୟ ଅମାବାସ୍ୟାରେ ମନ୍ତ୍ର ଜପ ପ୍ରକ୍ରିୟାକୁ ଠିକ୍ ଭାବେ କରିବା ନିହାତି ଆବଶ୍ୟକ। ଆସନ୍ତୁ ଆମେ କିପରି ସେହି ମନ୍ତ୍ରକୁ ଜପ କଲେ ତା କିପରି ଫଳପ୍ରାପ୍ତି ହୋଇଥାଏ। ସ୍ନାନ ଓ ଶୁଦ୍ଧିକରଣ। ସବୁଠାରୁ ପ୍ରଥମେ ସକାଳୁ ଉଠି ସ୍ନାନ କରନ୍ତୁ, ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ। ଧ୍ୟାନ ରଖନ୍ତୁ, ଆପଣଙ୍କ ମନ ଓ ଶରୀର ପୂର୍ଣ୍ଣ ଭାବରେ ଶୁଦ୍ଧ ରହିବା ଦରକାର। ଶ୍ରାଦ୍ଧ କାର୍ଯ୍ୟ। ଏହାପରେ ଆପଣଙ୍କ ପିତୃମାନଙ୍କ ପାଇଁ ତର୍ପଣ ଶ୍ରାଦ୍ଧ କରନ୍ତୁ। ଆପଣ ତାଜା ଜଳକୁ କଳା ତିଲକ ମିଶାଇ ଆପଣଙ୍କ ପିତୃମାନଙ୍କ ନାମରେ ଉଚ୍ଚାରଣ କରି ତର୍ପଣ କରନ୍ତୁ। ମନ୍ତ୍ର ଜପ। ଶ୍ରାଦ୍ଧ କାର୍ଯ୍ୟ ପରେ ଆପଣ ମନ୍ତ୍ର ଜପ ଆରମ୍ଭ କରନ୍ତୁ। ଏକ ସଫା ପବିତ୍ର ସ୍ଥାନରେ ଆସନ ଲଗାଇ ବସନ୍ତୁ। ହାତରେ ମାଳା ଧରି ମନ୍ତ୍ର ଜପ କରନ୍ତୁ। ମାଳାର ପ୍ରତିଟି ମଣିରେ ଏକଥର ମନ୍ତ୍ରର ଉଚ୍ଚାରଣ କରନ୍ତୁ। ମନ୍ତ୍ରର ଜପ କରିବା ଦ୍ୱାରା ମନରେ ଶାନ୍ତି ଆସିବା ସହିତ ପିତୃମାନଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଧ୍ୟାନ ଓ ଏକାଗ୍ରତା। ମନ୍ତ୍ର ଜପ କରିବା ବେଳେ ଆପଣଙ୍କ ଧ୍ୟାନ ଓ ଏକାଗ୍ରତା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆପଣଙ୍କ ମନ କିଛି ଅନ୍ୟ ଜଗତରେ ନ ଯିବା ଉଚିତ।
ତାପରେ ମନ୍ତ୍ରର ପ୍ରତ୍ୟେକ ଶବ୍ଦ ଉପରେ ଏକାଗ୍ରତା କରନ୍ତୁ। ମନ୍ତ୍ରର ଶକ୍ତି ବଢ଼ିବ, ଆପଣଙ୍କ ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। ମନସ୍କାମନା ପୂର୍ଣ୍ଣ କରନ୍ତୁ। ମନ୍ତ୍ର ଜପ ସମୟରେ ଆପଣଙ୍କ ମନରେ ସ୍ୱଚ୍ଛ ଓ ଦୃଢ଼ ମନୋକାମନା ରହିବା ଦରକାର। ଆପଣଙ୍କ ମନେ ଯେଉଁ ପ୍ରକାର ଇଚ୍ଛା ଅଛି, ସେଇ ଇଚ୍ଛାକୁ ପିତୃମାନଙ୍କ ନିକଟରେ ସମର୍ପଣ କରନ୍ତୁ। ତାଙ୍କ ଆଶୀର୍ବାଦ ପାଇବାର ଆଗ୍ରହ ରଖନ୍ତୁ। ମହାଳୟ ଅମାବାସ୍ୟାର ଫଳ। ଏହି ଦିନରେ ଯଥା ପ୍ରକାର ମନ୍ତ୍ର ଜପ ଏବଂ ପିତୃମାନଙ୍କ ପାଇଁ ଶ୍ରାଦ୍ଧ କରିଲେ ଆପଣଙ୍କ ଜୀବନରେ ଅନେକ ସକାରାତ୍ମକ ପରିଣାମ ଆସେ। ପରିବାରରେ ସୁଖ ସମୃଦ୍ଧି ବଢ଼ିଥାଏ। ପିତୃମାନଙ୍କର କୃପାରେ ଆପଣଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏହି ଦିନରେ ନିଜର ମନ ଓ ଆତ୍ମାକୁ ଶୁଦ୍ଧ କରିବା ସହିତ ଧର୍ମ କାର୍ଯ୍ୟରେ ଏକାଗ୍ରତା ରଖିଲେ ଜୀବନରେ ଭଲ ପରିଣାମ ହୋଇଥାଏ, ସଫଳତା ମିଳିଥାଏ। ମହାଳୟ ଅମାବାସ୍ୟା ଗୋଟିଏ ଆଧ୍ୟାତ୍ମିକ ଦିନ, ଯେଉଁଠାରେ ପିତୃମାନଙ୍କ ପାଇଁ ଶ୍ରାଦ୍ଧ ତର୍ପଣ କରାଯାଏ ଆଉ ତାଙ୍କ ଆଶୀର୍ବାଦ ମିଳିଥାଏ। ଏହି ଦିନରେ ମନ୍ତ୍ରର ଜପର ମହତ୍ତ୍ୱ ଅନେକ ରହିଛି। ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂରଣ ହୋଇଥାଏ, ସୁଖ ସମୃଦ୍ଧି ମଧ୍ୟ ବଢ଼ିଥାଏ। ପିତୃଦୋଷର କ୍ଷମା ପ୍ରାପ୍ତିର ଉପାୟ। ହିନ୍ଦୁ ଧର୍ମରେ ପିତୃଦୋଷକୁ ଅତି ଗୁରୁତ୍ୱ ଦିଆଯାଇଥାଏ। ଏହାକୁ ଜୀବନରେ ଅନେକ ପ୍ରକାର ସମସ୍ୟା ଓ ବାଧାର କାରଣ ମଧ୍ୟ ମନାଯାଏ, ଯାହା ଆମର ପୂର୍ବଜମାନଙ୍କର ନାରାଜଗିର ଦ୍ୱାରା ଉତ୍ପନ୍ନ ହୁଏ। ଯଦି କେହି ବ୍ୟକ୍ତିଙ୍କର କୁଣ୍ଡଳୀରେ ପିତୃଦୋଷ ଥାଏ, ତେବେ ସେ ଜୀବନରେ ସ୍ୱାସ୍ଥ୍ୟ, ଆର୍ଥିକ, ବିବାହ ଓ ସନ୍ତାନ ସମ୍ବନ୍ଧୀୟ ସମସ୍ୟାମାନ ସାମ୍ନା କରିବାକୁ ପଡ଼େ। ସେହିପରି ପିତୃଦୋଷରୁ ମୁକ୍ତି ପାଇବା ଓ ପୂର୍ବଜମାନଙ୍କର ଆଶୀର୍ବାଦ ପାଇଁ, ତାଙ୍କ ଶାନ୍ତି ପାଇଁ କିଛି ଉପାୟ ନିହାତି କରିବା ଆବଶ୍ୟକ। ପିତୃଙ୍କର ଶ୍ରାଦ୍ଧ ଓ ତର୍ପଣ। ନମ୍ବର 1, ପିତୃଦୋଷରୁ ମୁକ୍ତି ପାଇବା ପାଇଁ ସବୁଠାରୁ ପ୍ରଭାବଶାଳୀ ଉପାୟ ହେଉଛି ପିତୃଙ୍କର ଶ୍ରାଦ୍ଧ ତର୍ପଣ କରିବା। ଶ୍ରାଦ୍ଧ ପକ୍ଷ ପିତୃପକ୍ଷରେ ନିଜ ପିତୃଙ୍କ ପାଇଁ ଭୋଜନ, ଜଳ ତର୍ପଣ କରନ୍ତୁ। ଏହି କ୍ରିୟା ପ୍ରତି ପିତୃଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ କରାଯାଏ। ଏହାକୁ ବଡ଼ ଶ୍ରଦ୍ଧା ଓ ଭକ୍ତି ଭାବରେ କରିବା ଆବଶ୍ୟକ। ପବିତ୍ର ନଦୀରେ ତର୍ପଣ କରିଲେ ବେଶୀ ଲାଭ ମିଳେ, ବିଶେଷ କରି ଗଙ୍ଗା ନଦୀରେ। ନମ୍ବର 2, ପିଣ୍ଡଦାନ କରିବା। ପିତୃଦୋଷର ଶାନ୍ତି ପାଇଁ ପିଣ୍ଡଦାନ ଏକ ମହତ୍ତ୍ୱପୂର୍ଣ୍ଣ କର୍ମକାଣ୍ଡ। ଏହା ଗୟା, ହରିଦ୍ୱାର, କାଶୀ କିମ୍ବା ଅନ୍ୟ ପବିତ୍ର ସ୍ଥଳରେ ମଧ୍ୟ କରାଯାଇଥାଏ। ଏହି କର୍ମକାଣ୍ଡରେ ପିତୃଙ୍କର ଆତ୍ମାକୁ ଶାନ୍ତି ମିଳିଥାଏ ଆଉ ପିତୃର ମନସ୍କାମନା ମଧ୍ୟ ପୁତ୍ରର ପୂର୍ଣ୍ଣ ହୋଇଥାଏ। ନମ୍ବର 3, ପିତୃଦୋଷ ନିବାରଣ ମନ୍ତ୍ର। ପିତୃଦୋଷର ଶାନ୍ତି ପାଇଁ ନିୟମିତ ଭାବେ ପିତୃଦୋଷ ନିବାରଣ ମନ୍ତ୍ର ଜପ କରିବା ନିହାତି ଜରୁରୀ। ଏହି ମନ୍ତ୍ର ହେଉଛି ଓମ୍ ପିତୃଭ୍ୟ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ପିତାଙ୍କର ଆଶୀର୍ବାଦ ମିଳିଥାଏ ଆଉ ଦୋଷ କ୍ଷମା ହୋଇଯାଇଥାଏ। ନମ୍ବର 4, ପିପଲକୁ ପୂଜା। ପିପଲ ବୃକ୍ଷକୁ ହିନ୍ଦୁ ଧର୍ମରେ ବହୁତ ପବିତ୍ର ମନାଯାଏ। ଏହାକୁ ପିତରଙ୍କ ନିବାସ ସ୍ଥାନ ଭାବରେ ଦେଖାଯାଏ। ପିତୃଦୋଷରୁ ମୁକ୍ତି ପାଇବା ପାଇଁ ପିପଲ ବୃକ୍ଷର ପୂଜା କରନ୍ତୁ। ଶନିବାରରେ ପିପଲ ବୃକ୍ଷର ତଳେ ସୋରିଷ ତେଲର ଦୀପ ଜାଳନ୍ତୁ ଓ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ପିତୃଦୋଷ ମଧ୍ୟ କ୍ଷମା ପ୍ରାପ୍ତି ହୋଇଥାଏ। ନମ୍ବର 5, ଗାଈକୁ ଭୋଜନ ଦିଅନ୍ତୁ। ଗାଈକୁ ହିନ୍ଦୁ ଧର୍ମରେ ଗୋମାତା ବୋଲି ମାନାଯାଏ, ମାତା ମାନାଯାଏ, ଏହାକୁ ପବିତ୍ର ମଧ୍ୟ ମନାଯାଏ। ପିତୃଦୋଷରୁ ମୁକ୍ତି ପାଇବା ପାଇଁ ପ୍ରତିଦିନ, ବିଶେଷ କରି ଶ୍ରାଦ୍ଧ ପକ୍ଷରେ ଗାଈକୁ ରୁଟି, ଗୁଡ଼ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ ଆଉ ଦୋଷ କ୍ଷମା ହୋଇଯାଏ। ନମ୍ବର 6, ନନ୍ଦୀ କିମ୍ବା ଶିବଲିଙ୍ଗର ପୂଜା। ପିତୃଦୋଷର ଶାନ୍ତି ପାଇଁ ଭଗବାନ ଶିବଙ୍କର ଆରାଧନା ଓ ନନ୍ଦୀଙ୍କର ପୂଜା କରିବା ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ସୋମବାର ଶିବଲିଙ୍ଗ ଉପରେ ଜଳ, ବେଲପତ୍ର ଅର୍ପଣ କରନ୍ତୁ, ନନ୍ଦୀକୁ ଭୋଜନ ଦିଅନ୍ତୁ। ଏହା ପିତୃଦୋଷରୁ ମୁକ୍ତି ପାଇବାର ସାହାଯ୍ୟ କରିଥାଏ। ନମ୍ବର 7, ବ୍ରାହ୍ମଣକୁ ଭୋଜନ ଦିଅନ୍ତୁ। ପିତୃପୁରୁଷଙ୍କର ଆତ୍ମାଙ୍କ ଶାନ୍ତି ପାଇଁ ବ୍ରାହ୍ମଣଙ୍କୁ ଭୋଜନ ଦିଅନ୍ତୁ। ତା ସହିତ ସେମାନଙ୍କୁ କିଛି ଦାନ ଦକ୍ଷିଣା ମଧ୍ୟ ଦିଅନ୍ତୁ। ବ୍ରାହ୍ମଣମାନଙ୍କୁ ଭୋଜନ ଦେବା ଦ୍ୱାରା ପିତୃପୁରୁଷଙ୍କ ଆତ୍ମାକୁ ମଧ୍ୟ ଶାନ୍ତି ମିଳିଥାଏ। ନମ୍ବର 8, ପିତୃଙ୍କର ନାମରେ ଦାନ। ପିତୃଦୋଷରୁ ମୁକ୍ତି ପାଇବା ପାଇଁ ପିତୃଙ୍କ ନାମରେ ଗରିବଙ୍କୁ ଦାନ ଦିଅନ୍ତୁ। ଏହାଦ୍ୱାରା ତାଙ୍କୁ ଅନ୍ନ, ବସ୍ତ୍ର, ଧନ ଇତ୍ୟାଦି ବସ୍ତ୍ର ଦାନ ଦିଅନ୍ତୁ, ଯାହାଫଳରେ ପିତୃପୁରୁଷଙ୍କର ଦୋଷ ଥିବା ଆତ୍ମା ଶାନ୍ତି ହୋଇଥାଏ ଆଉ ଦୋଷ କ୍ଷମା ମଧ୍ୟ ହୋଇଥାଏ। ସପ୍ତ ଧାନ୍ୟ ଦାନ। 7 ପ୍ରକାରର ଦାନ କରିବା ଦ୍ୱାରା ପିତୃଦୋଷରୁ ମୁକ୍ତି ମିଳିଥାଏ। ତାହା ହେଉଛି ଗହୁ, ଚଣା, ଜାଇ, ମକା, ବାଜରା, ମୁଙ୍ଗ ଆଉ ତିଲ। ଏହି ଦାନ ଗରିବଙ୍କୁ କରନ୍ତୁ ଏବଂ ପକ୍ଷୀମାନଙ୍କୁ ମଧ୍ୟ ଭୋଜନ ଦିଅନ୍ତୁ।
ନବଗ୍ରହର ଶାନ୍ତିର ଉପାୟ। କୁଣ୍ଡଳୀରେ ଯଦି ପିତୃଦୋଷ ରହିଛି, ନବଗ୍ରହମାନଙ୍କର ଅଶୁଭ ପ୍ରଭାବ ଦ୍ୱାରା ମଧ୍ୟ ଉତ୍ପନ୍ନ ହୋଇଥାଏ। ସେହିପରି ନବଗ୍ରହ ଶାନ୍ତି ପାଇଁ ବିଶେଷ ପୂଜା, ଯଜ୍ଞ କିମ୍ବା ଘରେ ଗ୍ରହ ଦୋଷ ନିବାରଣ ପାଇଁ ଉପାୟ କରନ୍ତୁ। ଜ୍ୟୋତିଷମାନଙ୍କ ସହାୟତାରେ ନବଗ୍ରହ ଶାନ୍ତି ପାଇଁ ଆପଣ ପୂଜା ପାଠ କରନ୍ତୁ। ପିତୃଦୋଷର ପ୍ରଭାବ କମ୍ କରିବା ପାଇଁ ଏହି ଉପାୟ ଗୁଡ଼ିକୁ ଶ୍ରଦ୍ଧା ଓ ଭକ୍ତିର ସହିତ କରିବା ଆବଶ୍ୟକ। ପିତୃପୁରୁଷଙ୍କର ଆତ୍ମାକୁ ଶାନ୍ତି ପାଇଁ ଶ୍ରାଦ୍ଧ କରନ୍ତୁ। ଦାନ ବିଶେଷ ଭାବରେ ପ୍ରଭାବଶାଳୀ ମଧ୍ୟ ହୋଇଥାଏ। ସଠିକ୍ ବିଧି ବିଧାନର ସହିତ ମନ୍ତ୍ର ଜପ କରନ୍ତୁ, ଦାନ ମଧ୍ୟ କରନ୍ତୁ। ପିତୃପୁରୁଷଙ୍କର ଥିବା ପ୍ରତି ଦୋଷ କ୍ଷମା ପ୍ରାପ୍ତି ହୋଇଯିବ। ଜୀବନରେ ସୁଖ ଶାନ୍ତିର ଆଗମନ ଆସିବ, ସବୁ ଦୋଷ କଟିଯିବ।